ବହୁତ ଦିଦି ଦୁଃଖରେ ଅଛି, ଅନ୍ଧାର ଦୁନିଆରେ ବସିଛି ମୁଁ ଦିଦି। ରାତି 12ରୁ 1 ଭିତରେ ଶୋଇଥିଲା ଅବସ୍ଥାରେ ଫ୍ୟାମିଲି ଧରିକିରି ଅଲ୍ ଫ୍ୟାମିଲି ଉପରେ ଏସିଡ୍ ପଡ଼ିଛି। ଆଉ ଆମ୍ବୁଲାନ୍ସ ଆସି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ କଟକ ନେଇ ଆସିଲେ, ଅଶ୍ୱିନୀ ହସ୍ପିଟାଲ ନେଇ ଆସିଲେ। ତାପରେ ସେଠୁ ଟ୍ରିଟମେଣ୍ଟ ଚାଲିଲା। ସେ ଯେଉଁ ଟ୍ରିଟମେଣ୍ଟ ମ୍ୟାଡ଼ାମ, ମୁଁ ଭୁଲି ପାରୁନି। ଗରମ ପାଣି ଯୋଉ ଫୋପାଡ଼ିଲେ ମୋ, ମୁଁ ଆଉ ଶୋଇପାରିଲିନି। ଗରମ ପାଣି ଯୋଉ ଫିସ୍କାଳି ମାରୁଛନ୍ତି, ଯୋଉ ରଡ଼ି, ମୁଁ ଶୋଇପାରିଲିନି।
ଟିକେ କଟ୍ କର। ନମସ୍କାର, ଦ ଫେସ୍ ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ଦାସ। ଆଜି ଆମ ସହିତ ଏପରି ଜଣେ ଅତିଥି ଅଛନ୍ତି, ଯିଏକି ଗାଁରେ ମଦ ବିକ୍ରିକୁ ବିରୋଧ କରି ଏସିଡ୍ ଆକ୍ରମଣର ଶିକାର ହେଇଥିଲେ। ଆପଣମାନେ ତାଙ୍କୁ ସମସ୍ତେ ଜାଣିଥିବେ, ଟିଭି ପରଦାରେ ମଧ୍ୟ ଦେଖିଥିବେ। ସେ ଆଉ କେହି ନୁହନ୍ତି, ହିମାଂଶୁ ବାରିକ। ହିମାଂଶୁ, ତମକୁ ସ୍ୱାଗତ କରୁଛି ଆମର ପଡକାଷ୍ଟକୁ। ହିମାଂଶୁ, କେମିତି ଅଛ କୁହ?
ବହୁତ ଦିଦି ଦୁଃଖରେ ଅଛି, ଅନ୍ଧାର ଦୁନିଆରେ ବସିଛି ମୁଁ ଦିଦି।
ଆଜି ଏଠି କେମିତି ଆସିଲ?
ମା ଆଉ ଝିଅ ଆଣିକିରି ଆସିଛନ୍ତି, ଗାଡ଼ିରେ ଆଣିକିରି ଆସିଛନ୍ତି ବାପାଙ୍କ କତିକି।
ମା ଆଉ ଝିଅ?
ନିଜ ଝିଅ।
ହଁ, ଝିଅ କେତେ ବର୍ଷ?
9 ବର୍ଷର ଝିଅ।
9 ବର୍ଷ ଝିଅ। ହିମାଂଶୁ, ବିଲକୁଲ ଆଉ ଦେଖିପାରୁନ?
ନାଇଁ ମ୍ୟାମ୍, ଟୋଟାଲ ଦେଖିପାରୁନି।
ଦେଖିପାରୁନ। ଏଇଟା କେମିତି ହେଲା, କଣ ହେଲା, ମତେ ଟିକେ କହିଲ।
ଗାଁରେ 2018 ମସିହାରେ ମଦ କାରବାର କରୁଥିଲେ ଭୁବନେଶ୍ୱର ଓଝା, ପୀୟୁଷ ଶଙ୍କର ଓଝା, ସତେଜ ସେଠୀ, ତିନି ଜଣ ମଦ ବେପାର କରୁଥିଲେ। ମୁଁ କ୍ଲବରେ ଜଣେ ମେମ୍ବର ଥିଲି, ମୁଁ ଅପୋଜ କଲି, କାହିଁକିନା ଗାଁରେ ମଦ ପିଇକିରି ସଦା ବ୍ୟବହାର ଖରାପ କରୁଥିଲେ। ମୁଁ ଅପୋଜ କରିବାରୁ ମୋତେ ଧମକ ଦେଇଦେଲେ ଯେ ତୋତେ ମୁଁ ଜୀବନରୁ ଦେଖିନେବି ବୋଲି। ସେଇ ରାଗ ରଖିକିରି ମୋ ଏସିଡ୍ ଆଟାକ୍ କରିଛନ୍ତି 2018 ମସିହାରେ। ରାତି 12ରୁ 1 ଭିତରେ ଶୋଇଥିଲା ଅବସ୍ଥାରେ ଫ୍ୟାମିଲି ଧରିକିରି ଅଲ୍ ଫ୍ୟାମିଲି ଉପରେ ଏସିଡ୍ ପଡ଼ିଛି ଆଉ।
ପରିବାର ସମସ୍ତଙ୍କ ଉପରେ?
ସମସ୍ତଙ୍କ ଉପରେ ଏସିଡ୍ ପଡ଼ିଛି।
ଝିଅ ଉପରେ ବି ପଡିଛି?
ହଁ, ଝିଅ ଉପରେ ପଡ଼ିଛି। ଝିଅ, ସ୍ତ୍ରୀ ଉପରେ, ବଡ଼ ଝିଅ ଉପରେ ପଡ଼ିଛି। ବଡ଼ ଝିଅ ଆସିପାରୁନି, ଘରେ ଅଛି ଆଉ ମିସେସ୍ ଆସିପାରିଲାନି ଆଉ।
କିନ୍ତୁ ତମ ଉପରେ ବହୁତ ଅଧିକ ହେଇଛି।
ମୋ ଉପରେ 100% ଟୋଟାଲି ଇଏ ହେଇଯାଇଛି।
100%। ହିମାଂଶୁ, ଯେତେବେଳେ ମଦ ବିରୋଧୀ କାମ କରୁଥିଲ, କଣ କରୁଥିଲ ଆକ୍ଚୁଆଲି ସେତେବେଳେ ତମେ?
ମୁଁ ଗୋଟେ ଅଏଲ ରିଫାଇନାରୀରେ ପ୍ରୋଜେକ୍ଟ ଅଣ୍ଡର ଅଫିସ ବୟ ଥିଲି ଗୋଟେ।
କୋଉଠି କାମ କରୁଥିଲ? ସେଟା?
ଅଏଲ ରିଫାଇନାରୀ, ପାରାଦୀପ।
ପାରାଦୀପରେ?
ଆଜ୍ଞା।
ଏଇ କାମ କେତେବେଳେ କରୁଥିଲ ଗାଁରେ?
ଗାଁରେ ସମୟ ଯେତେବେଳେ ମିଳେ କାମ କରେ।
କାହିଁକି ଏମିତି କାମ କରିବାକୁ ଇଚ୍ଛା ହେଲା? ତମେ ତ କାମ କରୁଥିଲ, ଚାକିରି କରୁଥିଲ, କିନ୍ତୁ ଗାଁରେ ମଦ ବିରୋଧୀ କାମ କାହିଁକି ଆରମ୍ଭ କଲ?
ଖରାପ ବ୍ୟବହାର ଦେଖି, ପାଟିତୁଣ୍ଡ ଦେଖି ମତେ ମାନେ ଠିକ ଲାଗିଲାନି। ନ ଲାଗିବା ତ ମୁଁ ଅପୋଜ କରିବାରୁ ମତେ ରାଗ ରଖି କାମ ବି
ତମେ କଣ ଏକୁଟିଆ କାମ କରୁଥିଲ?
ନାଇଁ, ଏକୁଟିଆ ନାଇଁ, ଆଉ ଥିଲେ ମୋ ସାଙ୍ଗ ପିଲା ଯିଏ ସବୁ, ସେ ସବୁ ଘରେ ଯାଇ ଶୁଅନ୍ତି। ମୁଁ ରିସେଣ୍ଟ 6 ମାସ ତଳେ ମୁଁ ଗୋଟେ ନୂଆ ଫ୍ଲାଟ୍ ତିଆରି କରିଥିଲି, ଘର ତିଆରି କରିଥିଲି। ମୋ ପୁରୁଣା ଘରେ ଯେତେବେଳେ ପାଣି ପଶିଗଲା, ମୁଁ ଏପଟ ଘରକୁ ପଳେଇ ଆସିଲି, ନୂଆ କୋଠା ଘରକୁ। ସେ ନୂଆ କୋଠା ଘରେ ଯେହେତୁ କିଛି କାମ ହେଇନଥିଲା, ଶୋଇଥିଲା ଅବସ୍ଥାରେ ଝରକାଟା ଖୋଲା ଥିଲା। ସେ ଝରକା ଖୋଲା ଦେଖିକିରି ଏସିଡ୍ ପକେଇଛନ୍ତି ମୋ ଉପରେ ଆଣିକିରି ଶୋଇଥିଲା ଅବସ୍ଥାରେ।
ଶୋଇ ରାତିରେ ତାହେଲେ କରିଛ?
ରାତିରେ କାମ କରିଛନ୍ତି।
ତମେ କେମିତି ଭାବୁଛ ସେଇ ତିନି ଜଣ କରିଛନ୍ତି, ଆଉ କିଏ ଅଛନ୍ତି କି ନ ଅଛନ୍ତି?
ମୋର ଆଉ ଗାଁରେ କାହା ସାଙ୍ଗରେ ପ୍ରାର୍ଥନା କଳି ଝଗଡ଼ା ନାହିଁ। ଏ ତିନି ଜଣ ହିଁ ମୋ ସାଙ୍ଗରେ ପ୍ରାର୍ଥନା କଳି ଝଗଡ଼ା କରିଥିଲେ। ଏ ତିନି ଜଣ ମୋତେ ଧମକ ଦେଇଥିଲେ। ମୁଁ ଏ ତିନି ଜଣ ଉପରେ 100% ବିଶ୍ୱାସ ଯେ ଏ ତିନି ଜଣ ହିଁ ପକେଇଛନ୍ତି।
ଆଚ୍ଛା ହିମାଂଶୁ, ଅନ୍ୟାନ୍ୟ ସାଙ୍ଗମାନେ ଯୋଉମାନେ ତମ ସହିତ କାମ କରୁଥିଲେ, ସେମାନଙ୍କୁ କିଛି କରିନାହାନ୍ତି?
ନାଇଁ, ତାଙ୍କୁ କିଛି କରିନାହାନ୍ତି।
ଆଚ୍ଛା, ଯେତେବେଳେ ଏସିଡ ତମ ଉପରେ ପକେଇଲେ, କଣ ହେଲା ତାପରେ ଘଟଣା?
9/9/2018 ମସିହାରେ ଏସିଡ୍ ଆଟାକ୍ ମଙ୍ଗଳବାର ହେଇଥାଏ। ରାତିରେ ମୁଁ ଖାଇ ପିଇକିରି ଶୋଇଥାଏ 12ରୁ 1 ଭିତରେ।
ରାତି 12ଟାରୁ?
ହଁ, ରାତି 12ଟା 1 ଭିତରେ ମୁଁ ଶୋଇଥାଏ ଫ୍ୟାମିଲି ଧରିକିରି। ମଝିଆ ଝିଅ ଯିଏ ମୋ ସାଙ୍ଗରେ ଆସେ, ସେ 2 ବର୍ଷ ହେଇଥାଏ।
ସେ ଝିଅର ଗୋଟେ ଗୁଣ ଏଇଆ ଯେ ମୁଁ ଯେତେବେଳେ ଡ୍ୟୁଟି ଫେରିବି, ସେ ନିଶ୍ଚୟ ଜାଣିଲେ କି ମୋ ମାନେ ଆସିବା ଜାଣିପାରେ କି ଭଗବାନ ତାକୁ କଣ କରନ୍ତି, ସେ କାନ୍ଦିବ ନିଶ୍ଚୟ। କାନ୍ଦିକିରି ମୋ ଉପରେ ଶୋଇବ। ଶୋଇକି ମୁଁ ଯେତେବେଳେ ତାକୁ କରେଇଦେବି, ତାର ଖଟ ଉପରେ ତାର ଶୋଇଲା। ଦିନ ବି ରାତିରେ କାନ୍ଦିଛି, ତାକୁ ମୋ ପାଖରେ ଶୁଆଇଲି। ପେଟ ଉପରେ ଶୁଆଇକିରି ସେଠୁ ମୋ ଉପରେ ଟିକେ ଏକ କରିଦେଲା। ମୁଁ ଚିଡ଼ିଲି, ମୁଁ କହିଲି, ମୋରି ଉପରେ ତୁ ସବୁଦିନ ଗୋଟେ ଏକ କରୁଛୁ, ମୁଁ ଗୋଟେ ରାତିରେ ପୁଣି କଣ ପିନ୍ଧିକିରି ଶୋଇବି? ସେଠୁ ଇଏ କରି ସେଠୁ ଜଷ୍ଟ ତାକୁ କରେଇକିରି ଶୁଆଇଛି ଜଙ୍ଘ କତିକି, ମାନେ ହଠାତ୍ କିନି ଜଲା ଟାଇପର ମତେ ଲାଗିଲା।
ଜଳିଲା ପରି ଲାଗିଲା।
ଜଳିଲା ପରେ ଲାଗିଲା। ମୁଁ କହିଲି, କଣ ଆଉ ଜଳିଲା? ମୁଁ ଏକାଥରେ ଉଠିକି ମାନେ ପଦାକୁ ପଳେଇ ଆସିଛି, ଆଉ କିଛି ଆଉ ମୁଁ ଜାଣିପାରିନି। ଆଉ ରୁମ୍ ପଦାକୁ ପଳେଇ ଆସିଛି। ତା ପଛରେ ଯେ ମୋ ଝିଅରା ସବୁ ତାଙ୍କ ଉପରେ ପଡିଛି ହାଉଳି ଖାଇକିରି, ମୋ ପାଖରେ ଆସିକିରି ଇଏ ସେଠୁ ମୁଁ ବୋଉ
ପରିବାର ସମସ୍ତେ ଦୌଡ଼ିକି ଘରୁ ବାହାରି ଆସିଲେ।
ଘରୁ ବାହାରି ଆସିଛନ୍ତି। ସେଠୁ ବାପା ବୋଉ ଶୋଇଥିଲେ, ତା ପାଖ ରୁମ୍ ଶୋଇଥିଲେ। ସିଏ ଦେଖିକି ଉଠିଲେ, କହିଲେ, କଣ ପାଟିତୁଣ୍ଡ ଏତେ ଜୋର ଶୁଭୁଛି ସାଉଣ୍ଡ? ବାପା ଯେତେବେଳେ କାମ କରନ୍ତି ପ୍ଲାଣ୍ଟରେ, ସିଏ ଦେଖିକିରି କହିଲେ ତ ଇଏ ମାନେ ଏସିଡ ଗନ୍ଧ ହଉଛି, ମାନେ ସଲଫର ଏସିଡ ଗନ୍ଧ ହଉଛି।
ସେ ଜାଣିପାରିଲେ ଏଇଟା ଏସିଡ ପଡିଛି ବୋଲି।
ବାପା ଜାଣିପାରିଲେ ଯେ ଏସିଡ ବୋଲି। ସେ ସାଙ୍ଗେ ସାଙ୍ଗେ ଘର କାମ ହଉଥିଲା, 2 ବାଲ୍ଟି ପାଣି ଖଣ୍ଡେ ମୋ ଉପରେ ଢାଳି ଦେଇଛନ୍ତି।
ହୁଁ ହୁଁ ଆଚ୍ଛା।
ତାପରେ ନିଆଁରେ ପାଣି ପଡ଼ିଲେ ଯେମିତି ଝରି ପଡନ୍ତି, ମୁଁ ମ୍ୟାଡ଼ାମ ଟୋଟାଲି ପୁରା ଝରି ପଡିଲି, ଆଉ କିଛି ନାହିଁ ମୋଠେ। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆଣିକିରି ବାପା ଫୋନ କଲେ, ଆମ୍ବୁଲାନ୍ସ ଆଣି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ କଟକ ନେଇ ଆସିଲେ, ଅଶ୍ୱିନୀ ହସ୍ପିଟାଲ ନେଇ ଆସିଲେ।
ଅଶ୍ୱିନୀ ହସ୍ପିଟାଲକୁ ଆସିଲେ?
ଆଜ୍ଞା। ତାପରେ ସେଠୁ ଟ୍ରିଟମେଣ୍ଟ ଚାଲିଲା। ସେ ଯୋଉ ଟ୍ରିଟମେଣ୍ଟ ମ୍ୟାଡ଼ାମ, ମୁଁ ଭୁଲି ପାରୁନି। ଗରମ ପାଣି ଯୋଉ ଫୋପାଡ଼ିଲେ ମୋ, ମୁଁ ଆଉ ଶୋଇପାରିଲିନି।
ଓହୋ।
ଗରମ ପାଣି ଯୋଉ ଫିସ୍କାଳି ମାରୁଥାନ୍ତି, ଯୋଉ ରଡି, ମୁଁ ସହିପାରୁନି।
କଣ କହିଲେ ତମେ ଯେତେବେଳେ ନେଇକି ଆସିଲ ଅଶ୍ୱିନୀ ହସ୍ପିଟାଲରେ, କଣ ହେଲା? ଯୋଉ କଥାଟା ପାଇଁ କାନ୍ଦିଲ, ସେ କଥାଟା ଟିକେ କୁହ ତ।
ଅଶ୍ୱିନୀ ହସ୍ପିଟାଲରେ ମୁଁ ସେଠି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ସାଲାଇନ ପାଣିକି ତତେଇକିରି ଉପରେ ଯୋଉ ସ୍ପ୍ରେ କଲେ, ସେ ସ୍ପ୍ରେଟା ମାନେ ବହୁତ ଯନ୍ତ୍ରଣା ଦଉଥାଏ। ସେ ଯୋଉ କଷ୍ଟ ସହିପାରିବନି କି।
ଓହୋ, ବହୁତ କଷ୍ଟ ହେଲା ସେଇଠି।
ସେ ବହୁତ କଷ୍ଟ ହେଲା।
ତମେ ସେତେବେଳେ ଦେଖିପାରୁଥିଲ?
ହଁ, ସେତେବେଳେ ଦେଖିପାରୁଥିଲି। 8 ଦିନ ପର୍ଯ୍ୟନ୍ତ ଦେଖିପାରିଲି। ସେଠୁ କଟକର ରିଟାୟାର୍ଡ ଡକ୍ଟର ଜଣେ ସନ୍ତୋଷ ମହାପାତ୍ର ବୋଧେ ସିଏମ୍ ଥିଲେ ମେଡିକାଲରେ, ସିଏ ଆସି ଆଖିକି ଦେଖିଲେ। ଦେଖିବା ପରେ ଆଖି ତାପରେ ସର୍ଜରୀ କରିଦେଲେ। ସର୍ଜରୀ କରିଦେଲେ, ଆଖି ଟୋଟାଲି ବ୍ଲାଇଣ୍ଡ ହେଇକି ପଳେଇ ଆସିଲା।
ମାନେ କେତେ ଦିନ ପରେ ସେଟା କଲେ? ଗୋଟେ ଦିନ ଭିତରେ ନା 2 ଦିନ ଭିତରେ?
ନା, 2 ଦିନ ଭିତରେ କରିଛନ୍ତି।
ହଁ, ସେ ପର୍ଯ୍ୟନ୍ତ ତମେ ଦେଖିପାରୁଥିଲ?
ହଁ, ଯେପର୍ଯ୍ୟନ୍ତ ମୁଁ ଦେଖିପାରୁଥିଲି।
ହଁ, ସର୍ଜରୀ ହେଲା ପରେ ଆଉ ଦେଖିପାରିଲନି?
ସର୍ଜରୀ ପରେ ମୁଁ ଦେଖିପାରିଲି ନାହିଁ। ତ ସେଦିନ ଟୋଟାଲି ବ୍ଲାଇଣ୍ଡ ହେଇକି ବସିଛି, ଆଉ କିଛି ଦେଖିପାରୁନି ଆଉ।
ହିମାଂଶୁ, ଘରଟା କୋଉଠି ଆକ୍ଚୁଆଲି, ଗାଁଟା ତମର?
କେନ୍ଦ୍ରାପଡା ଜିଲ୍ଲା, ମହାକାଳପଡା ବ୍ଲକ, ପାଟଳି ପଙ୍କ।
ଆଉ ପାଟଳି ବଙ୍କର ଘର।
ଆଜ୍ଞା।
ଅଶ୍ୱିନୀ ହସ୍ପିଟାଲ କେତେ ସମୟ ଲାଗିଲା ଆସିକି ପହଞ୍ଚିବା ପାଇଁ?
ଅଶ୍ୱିନୀ ହସ୍ପିଟାଲ ଲାଗିଗଲା 3 ଘଣ୍ଟା 3.5 ଘଣ୍ଟା ପାଖରେ ଲାଗିଗଲା।
ସେ ଭିତରେ ଆଉ କିଛି ଟ୍ରିଟମେଣ୍ଟ ନେଇନଥିଲ?
ନା, କିଛି ନାହିଁ। 2 ବାଲ୍ଟି ପାଣି ଖାଲି ବାପା ଢାଳିଛନ୍ତି ସେତିକି। ତାପରେ କିଛି ନାହିଁ, ଟ୍ରିଟମେଣ୍ଟ କିଛି ନାହିଁ।
ଆଚ୍ଛା, ତାପରେ ଏଠି ଆସିକି କେତେ ଦିନ ରହିଲା ଅଶ୍ୱିନୀ ହସ୍ପିଟାଲରେ?
3 ମାସ ରହିଗଲି ମ୍ୟାଡ଼ାମ।
3 ମାସ ହସ୍ପିଟାଲ ରହିଲା?
ଆଜ୍ଞା।
ତାପରେ 3 ମାସ ହସ୍ପିଟାଲ ରହିଲା ପରେ ତାପରେ କଣ ତମର ବ୍ୟବସ୍ଥା କରାଗଲା?
3 ମାସ ପରେ କଟକରେ ଘର ଭଡା ନେଇକିରି 3 ମାସ ରହିଛି। ସେଠୁ ଏଲ ବି ପ୍ରସାଦ ଯାଇଥିଲି, ଆମର ପଟିଆ ଏଲ ବି ପ୍ରସାଦ ଅଛି I hospital. ସେଠିକି ଗଲି, ଡକ୍ଟର ମନା କଲେ, କହିଲେ ଏମିତି ଅବସ୍ଥାରେ ଆଖି ଆଉ କିଛି କରିହବନି, ନାଇଁ ଅଲଗା କୋଉଠି ନେଇଯାଅ। ସେଇଟା ବାପା
3 ମାସ ଅଶ୍ୱିନୀରେ ରହିଲା ପରେ ଆଉ 3 ମାସ କଟକରେ ମଧ୍ୟ ରହିଲା ଘର ଭଡା ନେଇକି?
ହଁ। ଦେଳସରରେ ରହିଲି।
ସେଠୁ ରହିବା ଭିତରେ ଆମର ଭୁବନେଶ୍ୱର ପଟିଆରେ ଏଲ ବି ପ୍ରସାଦ I hospital ଅଛି, ସେଠି ସମୀର ମହାପାତ୍ର ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ସେ ଦେଖିଲେ ଆଗେ, କହିଲେ ଆଖିର କଣ୍ଡିସନ କ'ଣ ଅଛି। ଦେଖିକି ମନା କଲେ, କହିଲେ ଏମିତି କଣ୍ଡିସନରେ ଆମେ ଏବେ କିଛି କରିପାରିବୁନୁ, କିଛି ଦିନ ଯାଉ। ସେଠୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଆଖିକି ସର୍ଜରୀ କରିଲେ। କଲା ପରେ ଆଉ ଆଖି ମ୍ୟାଡ଼ାମ ନାହିଁ କିଛି, ଟୋଟାଲ ବ୍ଲାଇଣ୍ଡ ହେଇଯାଇଛି। ତା ଦେଖିକି ଆଉ ହେଇପାରିଲାନି।
ଆଉ କିଛି ହେଇପାରିଲାନି?
ସେଠି ଏଲ ବି ତ ନିହାତି 15 ଲକ୍ଷ ଟଙ୍କା ପରେ ନେଇଯାଇଛି।
ଖର୍ଚ୍ଚ ହେଇଛି ସେଠି?
ଖର୍ଚ୍ଚ ହେଇଛି।
ଆଚ୍ଛା, ଯୋଉ ଏସିଡଟା କେବଳ ପଡିଲା, ମୁହଁରେ ପଡିଛି, ଆଉ କୋଉଠି ପଡିଛି?
ମୁହଁରେ ପଡିଛି, ବାଁ ପଟ କାନ ବି ଯାଇଛି, ଛାତି ପୁରା ଟଲି ଯାଇଛି, ଗୋଡରେ ବି ଯାଇଛି, ଗୋଡ ବି ଯାଇଛି।
ଓ, ହାତ ବି ତମର ବି?
ହାତ ସବୁ ଟୋଟାଲ ନାହିଁ, ବଡି 100% ନାହିଁ ମ୍ୟାଡ଼ାମ।
ଆଚ୍ଛା, ତାପରେ 3 ମାସ ଏଠି ରହିକି ଘରକୁ ଚାଲିଗଲ?
ଆଜ୍ଞା।
ସେଠି ପୁଣି ତମର ଯୋଉ ଦିନଚର୍ଯ୍ୟା, ଯୋଉ କାମ ଦାମ କିଏ କରୁଛି?
ଦିନଚର୍ଯ୍ୟା ବୋଉ ଏବେ କରୁଛନ୍ତି।
ମା କରୁଛନ୍ତି ସବୁ କାମ?
ଆଜ୍ଞା, ମା କରିଛି। ମିସେଜ ଏସିଡି ପଡ଼ିବା 18 ମସିହା ପରେ, ଯେହେତୁ ଡେଲିଭରି ଥିଲା, 6 ମାସ ପର୍ଯ୍ୟନ୍ତ ଏଠି ଥିଲେ।
ହୁଁ ହୁଁ
6 ମାସ ପରେ ପୁଅ ହେଲା, ତାଙ୍କ ଘରକୁ ପଳେଇଲେ। ଯୋଉଠୁ ମଝିରେ ଡାକିଲି, ଘର ଯୋଉ ସବୁ କରିଥିଲି, ସେ ଶୁଭ ଦିଆହେଲା, ତାକୁ ଗୋଟେ ପ୍ରତିଷ୍ଠା କରାହେଲା।
ହୁଁ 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 ହୁଁ
ଆସିଲେ, ଆସିଲା ପରେ ଡିଷ୍ଟାନ୍ସ ହେଇକିରି 3 ବର୍ଷ ପଳେଇଗଲେ।
ପୁଣି ତାଙ୍କ ଘରକୁ ପଳେଇଲେ?
ତାଙ୍କ ଘରକୁ ପଳେଇଗଲେ।
ଏଠି ତାହେଲେ ତମ ମା ସବୁ ଦାୟିତ୍ୱ ନେଇକି କାମ କରୁଥିଲେ?
ଆଜ୍ଞା।
ସବୁ କାମ କରିବାଟା ବହୁତ, ତମେ ନିଜେ କିଛି କରିପାରୁଛ ନା କିଛି ଜାଣି କରିପାରୁନ?
ନାଇଁ, ପ୍ରଥମେ ମୁଁ କିଛି ଜାଣିପାରୁନଥିଲି। ଏବେ ଧୀରେ ଧୀରେ ମୁଁ ଏକୁଟିଆ ମୋର ସବୁ କାମ କରିଚାଲିଛି ଆଉ।
ନିଜେ କରିପାରୁଛ?
ଆଜ୍ଞା।
ଆଚ୍ଛା, ଏ ଘଟଣା ହେବା ପରେ ତ ପୋଲିସକୁ ଏଫଆଇଆର ଦେଇଥିବ?
ପୋଲିସ ଏଫଆଇଆର ଦିଆଯାଇଛି। ପୋଲିସ ଯେତେବେଳେ ଅଶ୍ୱିନୀ ହସ୍ପିଟାଲରେ ପ୍ରଥମ ଆଡମିସନ ହେଲି, ମୋ କତିକି ସାରଙ୍କ ନାଁ ଯେତେ ମୋ ମନ ନାହିଁ, ମତେ ଖାଲି ଏତିକି କଥା କହିଲେ ଯେ ମୁଁ ମାର୍ଶାଇ ଥାନାରୁ ଆଇଏସ୍ ଆସିଛି ବୋଲିକି।
ଆଚ୍ଛା ହୁଁ ହୁଁ
ସେତେବେଳକୁ ମୁଁ ସାରଙ୍କୁ ଝାପ୍ସା ଦେଖିପାରୁଥାଏ।
ହୁଁ ହୁଁ
ହେଲେ ଆସିଲେ, ମତେ କିଛି କୁହା ନାହିଁ ବୋଲା ନାହିଁ। ସେଠୁ କହିଲେ ଏଇଠି ଗୋଟେ ଦେଖିପାରୁଛ? ମୁଁ କହିଲି ଦେଖିପାରୁନି। ନା, କଣ ହେଇଛି ପାଟିତୁଣ୍ଡ? ନା, ମୁଁ କହିଲି ସାର୍, ଏମିତି ଅସୁବିଧା ହେଇଛି, ମଦ କାରବାର ନେଇକି ପାଟିତୁଣ୍ଡ ଆଉ। ସେଠୁ ମଦ କାରବାର ନେଇକି ପାଟିତୁଣ୍ଡ କହିଲେ, ସେଠୁ ମୁହଁ ମାରିକି ତାଙ୍କର ପଳେଇଲେ, ଆଉ କିଛି କହିନାହାନ୍ତି।
ଘରୁ ଏଫଆଇଆର ଦିଆ ହେଇଥିଲା?
ହଁ, ବଡ ପୁଅ ଏଫଆଇଆର ଦେଇଛି ଯେ ମୋ ଦାଦା ପୁଅ ଭାଇକି ଶୋଇଥିଲା ଅବସ୍ଥାରେ ଏସିଡି କୋଉ ଦୁର୍ବୃତ୍ତ ପକେଇ ଦେଇଛନ୍ତି।
ନାଁ ଲେଖିନଥିଲେ?
ନା, ଆଉ ସେତେବେଳେ ଜାଣିନଥିଲେ ତ। ତାପରେ ନା ତ ନାଁ ଯେତେବେଳେ ଶୁଣିଲା ବେଳକୁ ଏଫଆଇଆର ରେଜିଷ୍ଟର ସରିଗଲାଣି ଅଲରେଡି। ସେ ପିଲାକୁ ଧରି ନେଇକିରି ଥାନାରେ ବସିଛନ୍ତି। ସେଠୁ ସିଏ ଭବାନୀ ରୋଜା, ପିୟୁଷ ରୋଜା, ସତ୍ୟଜିତ ସେଠୀ, ଇଏ ବହୁତ ମାନେ ଚେଷ୍ଟା କରିଛନ୍ତି ଯେ ଥାନାରୁ ବାହାରି ଆସିବା ପାଇଁ। ମିଡିଆ ଲାଗିବା ହେତୁ ସିଏ ଆଉ ବାହାରି ପାରିଲେ ନାହିଁ।
ହୁଁ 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 ହୁଁ
ଆଉ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇକିରି କୋର୍ଟ ଫରୱାର୍ଡ ହେଇଗଲେ ଆଉ।
କୋର୍ଟ ଫରୱାର୍ଡ ହେଲେ?
ଆଜ୍ଞା।
ଏବେ ଜେଲରେ ଅଛନ୍ତି?
ନାଇଁ ମ୍ୟାଡ଼ାମ, ମୁଁ ଆଡ଼େ ମେଡିକାଲ ଟ୍ରିଟମେଣ୍ଟ ହଉଛି, ସେ ଆସିକିରି ଗାଁରେ ବୁଲୁଛନ୍ତି।
ସେ ବେଲରେ ଆସିକି ଗାଁରେ ବୁଲୁଛନ୍ତି?
ଆଜ୍ଞା।
ଏବେ ବି ଗାଁରେ ବୁଲୁଛନ୍ତି?
ଏବେ ବି ଗାଁରେ ମ୍ୟାଡ଼ାମ ବୁଲୁଛନ୍ତି।
କେତେ ମାସ ଜେଲରେ ରହିଲେ?
ଗାଁରେ ଯୋଉ ଥାନାରେ ରହିଲେ ମାତ୍ର 2.5 ମାସ ରହିଲେ।
ଜେଲରେ 2.5 ମାସ ରହିଲେ?
2.5 ମାସ ରହିଲେ।
ମାତ୍ର 2.5 ମାସ ରହି ଆସି ଗାଁରେ ବୁଲୁଛନ୍ତି?
ଗାଁରେ ବୁଲୁଛନ୍ତି।
ଏବେ ପରିବାରକୁ କିଛି ଧମକ ଦବା ଏଇସବୁ ଜିନିଷ?
ନାଇଁ, ଧମକ ଦେଇଛନ୍ତି। ମାନେ ଇଏ ଏସିଡ ପଡିଲା ପରେ 19 ମସିହାରେ ଧମକ ଦେଇଥିଲେ ଏପ୍ରିଲ ମାସରେ।
ହୁଁ ହୁଁ
ଘରକୁ ଟେକା ଫୋପାଡ଼ିବା, ଧମକ ଦବା, ଘର ପରେ ଶୁଆଶୁଇ କରିବା। ତାପରେ ବି ଏଫଆଇଆର ଦିଆଥିଲା ଯେ ଆଇସି ଥିଲେ, ସେ ବି ଏଫଆଇଆର ଗ୍ରହଣ କରିନଥିଲେ। ମୁଁ ନିଜେ ଆସି କଟକ ଡିଏସପି, ଏସପି, ଡିଏସପି ପାଖରେ ଆସି ଦେଖା କରିଥିଲି। ଦେଖା କରିଲା ପରେ ଯାଇକିରି ଏଫଆଇଆର ଗ୍ରହଣ କଲେ।
ତାପରେ ଏଫଆଇଆର ଗ୍ରହଣ କଲେ?
ଆଜ୍ଞା।
କଲା ପରେ ପୁଣି ଆରେଷ୍ଟ ହେଲେ?
ପୁଣି ଆରେଷ୍ଟ ହେଇକିରି ପୁଣି ସେ 15 ଦିନ ହେଇନି ବେଲେ ଆସିକିରି ବାହାରେ ବୁଲିଲେ।
ପୁଣି ବାହାରେ ବୁଲୁଛନ୍ତି।
କାହାଠୁ କିଛି ସହଯୋଗ ମିଳିନି ମାନେ କେସ୍ ଟାକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ?
ନାଇଁ। ନାଇଁ, ଗାଁ ବାଲା ଯେତିକି ଯାଇକି ଏସପି ଅଫିସ ଘେରାଉ କଲା ପରେ ଯାଇକିରି ଟିକେ ସେ ପିଲା ଆରେଷ୍ଟ ହେଇଥିଲା। ସେତିକି, ଆଉ କିଛି ତା ଭିତରେ ନାହିଁ।
ଆଚ୍ଛା, କଣ ଆବଶ୍ୟକ ଭାବୁଛୁ ଯେ ଆଉ ଟ୍ରିଟମେଣ୍ଟ ବାକି ରହିଲା, ଆଉ ହେଇଥିଲେ ଭଲ ହେଇଥାନ୍ତା?
ମୁଁ ଯେତେବେଳେ ଅଶ୍ବିନ ହସ୍ପିଟାଲ ଆଡମିସନ ହେଇଥିଲି, ସେଇଟା ଆଖିଟା ଯଦି ବଞ୍ଚେଇ ଦେଇଥାନ୍ତେ, ତାହେଲେ ମୁଁ ଖୁସି ହେଇଥାନ୍ତି।
ନା, ଆଖିରେ ଏସିଡ ପଡିଥିବ ବୋଧେ, ସେ ଆଉ କିଛି
ନାଇଁ, ଏସିଡ ତ ପଡିଛି, ମୁଁ ଇଏ କରୁଛି, ତାକୁ ସ୍ୱୀକାର କରୁଛି। ହେଲେ କିନ୍ତୁ ଆଖି ମୁଁ 8 ଦିନ ଦେଖିବେଲେ, 8 ଦିନ ପରେ ଟୋଟାଲି ଆଖି ହେଲେ ସର୍ଜରୀ ହେଇଗଲା।
ହୁଁ ହୁଁ
ତାପରଠାରୁ ଆଉ ମୁଁ ଆଉ ଦେଖିପାରିଲି ନାହିଁ।
କେବଳ ଏଲ ବି ପ୍ରସାଦକୁ ଦେଖିଦେଲେ ନା ଆଉ କୌଣସି ଡକ୍ଟରଙ୍କୁ?
ଆମର ଏଲ ବି ପ୍ରସାଦ ଦେଖେଇଛି, ଚେନ୍ନାଇ ଶଙ୍କର ନେତ୍ରାଳୟ ଯାଇଥିଲି।
ଶଙ୍କର ନେତ୍ରାଳୟ ବି ଯାଇଥିଲେ?
ଆଜ୍ଞା। ସେଠି ବି ଗୋଟେ ଅପରେସନ ଯଦି ହେଲା, ସେ ଗୋଟେ ମଲମ ଦେଖିକି ପଠେଇଲେ, ଡ୍ରପ୍ ମଲମ ଦେଇକି ପଠେଇଲେ, କହିଲେ ତାକୁ କଣ୍ଟିନ୍ୟୁ କର। ଆଉ ଡେଟ୍ ଦେଇଥିଲେ ବର୍ଷ ପରେ ଯିବା ପାଇଁ। ଯାଇଥିଲି, ସେ ଦାଦା ମନା କଲେ, କହିଲେ କିଛି ହେଇପାରିବନି। କାହିଁକି ଉପର ବାଲାଙ୍କ ପୁରା ବରାଦ, ସେ ଯାହା ଚାହିଁବେ ଆଉ।
ତ ଏବେ ଆଖିରେ କଣ ମେଡିସିନ ପକଉଛନ୍ତି ନା ମେଡିସିନ ପଡୁନି?
ନାଇଁ, ମଲମ ଲାଗୁଛି, ଡ୍ରପ୍ ବି ପଡୁଛି।
ଆଚ୍ଛା, ବିଲକୁଲ ଦେଖାଉନି?
କିଛି ଦେଖାଯାଉନି ମ୍ୟାଡ଼ାମ।
କେବଳ ମାନେ ଅନୁଭବ କରିକି ଯେତିକି ଚାଲି ପାରୁଛନ୍ତି, ଏସବୁ ଜିନିଷ କରୁଛନ୍ତି?
ଯେତିକି ମ୍ୟାଡ଼ାମ, ଘର ଭିତରେ ତ ମୁଁ ରହୁଛି ନା। ଯେତେବେଳେ ମୁଁ ଘରଟା ନିଜେ ତିଆରି କରିଥିଲି ଭଲ ଥିଲା ବେଳେ, ମୁଁ ସେଇ ଅନୁମାନରେ ଯିବା ଆସିବା, ଗାଧୁଆ ପାଧୁଆ ସବୁ ମୁଁ କରୁଛି।
ହୁଁ ହୁଁ ନିଜେ ସବୁ କରୁଛନ୍ତି?
ନିଜେ ସବୁ କରୁଛି।
ବାପା କଣ କରନ୍ତି?
ବାପା କଣ୍ଟ୍ରାକ୍ଟର ହିସାବରେ କାମ କରନ୍ତି ପାରାଦୀପରେ ଆଉ।
ପାରାଦୀପରେ ଘର ଚଳାନ୍ତି ସେ?
ଆଜ୍ଞା।
ଆଉ ଘରେ କିଏ କଣ କରନ୍ତି?
ନାଇଁ, ଆଉ କେହି କିଛି ମ୍ୟାଡ଼ାମ କରୁନାହାନ୍ତି ଘରେ କିଛି।
ସମସ୍ତେ ବାପାଙ୍କ ଉପରେ ନିର୍ଭର କରୁଛନ୍ତି?
ସମସ୍ତେ ବାପାଙ୍କ ଉପରେ ନିର୍ଭର କରୁଛନ୍ତି।
ତ ଏତେ ଖର୍ଚ୍ଚ ବାର୍ଚ୍ଚ ସବୁ ବାପା ବହନ କରୁଛନ୍ତି?
ଆଜ୍ଞା। ଯାହା ଥିଲା ମ୍ୟାଡ଼ାମ ସବୁ ମାନେ ଜମି ବାଡି ଯାହା ଥିଲା ସବୁ ବିକ୍ରି ହେଇଯାଇଛି, ବନ୍ଧା ପଡିଛି। ସୁନା ରୂପା ଯାହା ଥିଲା ସବୁ ବନ୍ଧା ପଡି ବିକ୍ରି ହେଇଯାଇଛି, କିଛି ନାହିଁ ମ୍ୟାଡ଼ାମ କିଛି।
ସବୁ ବିକ୍ରି କରିକି ତମ ଚିକିତ୍ସା ପାଇଁ ସବୁ ଖର୍ଚ୍ଚ କରିଥିଲେ?
ଆଜ୍ଞା।
ଆଉ କିଏ ଭାଇ ଭଉଣୀ ଘରେ ସବୁ ଅଛନ୍ତି?
ମୁଁ ମ୍ୟାଡ଼ାମ ଗୋଟେ ପୁଅ ଗୋଟେ ଝିଅ।
ହଁ, ଭଉଣୀ?
ଭଉଣୀ ମ୍ୟାରେଜ ସରିଯାଇଛି।
ଆଚ୍ଛା, ଭଉଣୀର ସହଯୋଗ କିଛି ଅଛି?
ଭଉଣୀର ସହଯୋଗ ଅଛି, ନିଶ୍ଚୟ ଅଛି।
ସେ ଆସୁଛନ୍ତି ଦେଖା କରିବା ପାଇଁ?
ହଁ। ହଁ।
ପିଲାମାନଙ୍କ ପାଠ ପଢା ଖର୍ଚ୍ଚ ଏସବୁ ଏବେ କିଏ କରୁଛି?
ବାପା କରୁଛନ୍ତି। ଦି ବଡ ଝିଅ, ମଝିଆ ଝିଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି। ପୁଅ ପ୍ରାଇଭେଟରେ ପଢଉଛି ଯେତେ ବେଲେ ବାପା ତାକୁ ସବୁ ବହନ କରୁଛନ୍ତି।
ହୁଁ ହୁଁ ସେଠି କମ୍ପାନୀ କିଛି ସହଯୋଗ କଲା ନା କଲାନି?
ଶୁଣିଥିଲି ଯଦିଓ କନଫର୍ମ ନୁହଁ, ମୁଁ ଟଙ୍କା 30,000 ସେ ସାର୍ ମାନେ ଦେଇଥିଲେ। ସେତିକି, ଆଉ କିଛି ସହଯୋଗ ନାହିଁ।
ଆଉ ପରିବାରକୁ କିଛି ସହଯୋଗ କରୁନାହାନ୍ତି?
ନାଇଁ।
ଏ ଯୋଉ ସେଇ ଟାଟା, ଏ ଯୋଉ ତମ ଉପରେ ଏକୁଟିଆ କାହିଁକି କଲେ? ବାକି ଯୋଉ ଗ୍ରୁପରେ ସାଙ୍ଗମାନେ ଥିଲେ ସେମାନଙ୍କୁ ତ କିଛି ଇଏ କଲେନି?
ନାଇଁ, ସେମାନଙ୍କର ଯେହେତୁ ଘରେ ଯାଇ ସେମାନେ ଯୋଉ ଅଲଗା ସାଙ୍ଗ ଯିଏ ଥିଲେ, ସେମାନେ ଘରେ ଯାଇ ଶୋଇପଡୁଥିଲେ। ମୁଁ ଗୋଟେ ଘରଟା ଖୋଲା ଥିବାରୁ ସେ ସୁଯୋଗ ନେଇକିରି ମୋର ଏସିଡ ଆଟାକ୍ କରିଛନ୍ତି।
ଯେହେତୁ ଘରଟା ଖୋଲା ଥିଲା, ସେ ସୁଯୋଗ ପାଇକି କଣ ଗାଁରେ ଏତେ ବହୁଳ ଭାବରେ କଣ ମଦ ବିକ୍ରି ହଉଛି?
ଏବେ ବି ମ୍ୟାଡାମ, ମଦ ସାଙ୍ଗରେ ପାଉଡର, ଯୋଉଟା ବ୍ରାଉନ ସୁଗାର କହୁଛନ୍ତି, ବ୍ରାଉନ ସୁଗାର, ଗଞ୍ଜେଇ ଏବେ ବି ମାନେ ଖୁଲମ ଖୁଲା ବେପାର ଚାଲିଛି।
ହୁଁ ହୁଁ ଏଟା କେହି ପ୍ରତିବାଦ କରୁନାହାନ୍ତି?
କେହି ପ୍ରତିବାଦ କରୁନାହାନ୍ତି। ଯିଏ ମଦ ବେପାର କରୁଛନ୍ତି, ସେମାନେ ଥାନା ବାଲାକୁ ହାତ ବୁଲା ଦେଇକିରି ସେ ତାଙ୍କର ବେପାର କରୁଛନ୍ତି। ହେଲେ କିନ୍ତୁ କିଛି କିଏ କହିବାର ନାହିଁ।
ସମସ୍ତଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଥିବ, ଯଦି ଆମେ ବି ଯଦି ପ୍ରତିବାଦ କରିବୁ ତାହେଲେ ଆମର ବି ଅବସ୍ଥା।
ହଁ, ସେଇଟା ମ୍ୟାଡ଼ାମ ଯୋଉଟା କହୁଛନ୍ତି ଠିକ କଥା। ଯିଏ ପ୍ରତିବାଦ ଯିଏ କରିବ, ତାଙ୍କୁ ଏଇଭଳି ଏସିଡ ପକେଇ ତାଙ୍କୁ ପୋଡ଼ିଦବ, ଆମେ ଆମ କାମ ପୁଣି ବେପାର କରିଚାଲିବୁ।
କରିବୁ। ଏତେ ଘଟଣା ହେଲା ପରେ ବି କୌଣସି ପ୍ରକାର ମାନେ ଗ୍ରାମବାସୀ ମାନେ ଏକାଠି ହେଲେନି ଯେ ଆମ ଗାଁରେ ମଦ ବନ୍ଦ କରିବା?
ନାଇଁ ମ୍ୟାଡାମ। ନା, କିଛି ଏକାଠି କେହି ହେଇନାହାନ୍ତି। ପୁଣି ବି ବେପାର ଚାଲିଛି।
ଏଇଟା ପ୍ରଶ୍ରୟ ତ ତାହେଲେ ଗାଁବାସୀ ଲୋକମାନେ ଦଉଛନ୍ତି?
ଗ୍ରାମବାସୀ ବି ଦଉଛନ୍ତି, ପ୍ରଶାସନ ବି ଦଉଛି।
ନାଇଁ, କିନ୍ତୁ ଗାଁରେ ଜିନିଷଟା ଯେ ଗାଁରେ ବନ୍ଦ କରାଯାଇ ପାରନ୍ତା, ହୁଏତ ଏସବୁ ଜିନିଷ ହୁଅନ୍ତାନି। କିନ୍ତୁ ଗାଁ ଲୋକ ଯେତେବେଳେ ସଚେତନ ହେବେନି, ହିମାଂଶୁ ବାରିକ କଣ ଏକୁଟିଆ ବନ୍ଦ କରିପାରିବ କି?
ନାଇଁ, ମୁଁ ସେତେବେଳେ ଏକୁଟିଆ ବନ୍ଦ କରିବା ପାଇଁ ଚାହୁଁନଥିଲି। ମୁଁ ଚାହୁଁଥିଲି କଣ ଯେ ତୁ ଯିଏ ପକେଇଛି ଭବାନୀ ଚନ୍ଦ୍ର ଓଝା, ପିୟୁଷ ଶଙ୍କର ସେଠୀ ବା ସତ୍ୟଜିତ ସେଠୀ, ଇଏ ତିନି ଜଣଙ୍କୁ ମୁଁ ପର୍ସନାଲି ତାକୁ ଅପୋଜ କରିଥିଲି। ତୁ ବେପାର ଆଣିକି କରୁଛୁ, ପିଇଲା ପରେ ଘରେ ପାଟିତୁଣ୍ଡ, ଗାଁରେ ପାଟିତୁଣ୍ଡ, ଝିଅ ବୋହୂ ପଦାକୁ ପାଣି ପାଇଁ ଆସୁଛନ୍ତି, ବ୍ୟବହାର ଖରାପ ହଉଛି, ଇଏ କଣ ଠିକ କଥା ହଉଛି?
ଏଇ କଥା ଯୋଉ ତାଙ୍କ ରାଗ ଦେଖି ଟୋଟାଲି ଇଏ କରିଦେଲେ ଆଉ।
ଏମିତି କେତେ ଥର କଥାବାର୍ତ୍ତା ହେଇଛି ଯୋଉଠି ଆପଣ ମନା କରୁଥିଲେ ଯେ ନାଇଁ, ମଦ ବିକି ପାରିବନି?
2ରୁ 3 ଥର ଏ ବିଷୟରେ କଥାବାର୍ତ୍ତା ହେଇଛି ମ୍ୟାଡ଼ାମ।
ଏ କଥା ଘରେ କହିଥିଲେ, ଆଲୋଚନା କରିଥିଲେ?
ନାଇଁ, ଘରେ ଆଲୋଚନା ନାହିଁ, ପଦାରେ ତାକୁ ଡାକିକିରି କଥା ହେଇଥିଲି ତା ସାଙ୍ଗରେ।
ନାଇଁ, ଗାଁରେ ଯୋଉ ଗଣ୍ଡଗୋଳ ହୁଏ, ଗାଁରେ ସରପଞ୍ଚକୁ କହିବା, ଗାଁର ୱାର୍ଡ ମେମ୍ବରକୁ କହିବା, ଏକଥା ସେମାନଙ୍କ ଆଗରେ ଜଣେଇଥିଲେ ଯେ ନାଇଁ, ମାନେ ମଦଟା ବନ୍ଦ କରିବା ଦରକାର, କାରଣ ଗାଁରେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ଏକଥା କହିଥିଲେ ନା କହିନଥିଲେ?
ନା, ସରପଞ୍ଚ ଆମର ଯିଏ ଥିଲେ ସିଏ ବି ଜାଣିଛନ୍ତି।
ଜାଣିଛନ୍ତି।
ଯିଏ ପକେଇଛି ତା ପିଇସି ପୁଅ, ପିଇସି ପୁଅର ସରପଞ୍ଚ ଯିଏ, ମାନେ ଅତି ନିକଟର ସାଙ୍ଗ କହିଲେ ଚଳେ, ସିଏ ଏତେ ସପୋର୍ଟ ସବୁ କାମରେ କରିଛି।
ସପୋର୍ଟ କରିଛନ୍ତି। ମତେ ଲାଗୁଛି କଣ ପ୍ରମାଣ ଅଭାବରୁ ସେମାନେ ଖସି ଆସିଲେ ଜେଲରୁ, ନା ଆଉ କିଛି ଅସୁବିଧା ଅଛି?
ସପୋର୍ଟ କରିଛି। ପ୍ରମାଣ ଅଭାବ ଏକ ତ ସତ କଥା ମ୍ୟାଡ଼ାମ। ଦ୍ୱିତୀୟରେ ଟଙ୍କା କାରବାର କରିକିରି।
କିନ୍ତୁ ଏସିଡ ତ ଆକ୍ରମଣ ହେଇଛି, ଯୋଉଟା ଆମେ ଦେଖିପାରୁଛୁ ଆଖିରେ।
ହେଲେ କିନ୍ତୁ ପ୍ରଶାସନ ଦେଖିପାରୁନି, ପ୍ରଶାସନ କିନ୍ତୁ ସାକ୍ଷୀ କରୁଛି।
ଆପଣ ଦେଖା କରୁଛନ୍ତି ସମସ୍ତଙ୍କ ପାଖରେ?
ସମସ୍ତେ ମଧ୍ୟ ଦେଖାଯାଉଛି। 2018 ମସିହାରୁ 23 ବର୍ଷ, 23 ମସିହା ପର୍ଯ୍ୟନ୍ତ ବହୁତ ଥର ଭେଟି, 7 ଥର ଭେଟିବାକୁ ଚେଷ୍ଟା କରିଛି। ହଁ ମାରିବେ, ସେପଟେ ନାହିଁ କରିଦେବେ। ଆମର ଖାଲି ମୁହଁ ବୁଲେଇ ଦେଇକିରି ହାତ ହଲେଇ ଦେଇ ପଳେଇବେ ମ୍ୟାଡ଼ାମ, ମନା କରିଦେବେ।
ଆଚ୍ଛା, ତ ସମସ୍ତଙ୍କୁ ଭେଟିଛନ୍ତି?
ଭେଟି ସାରିଲା ପରେ
ସମସ୍ତଙ୍କୁ କହିଛନ୍ତି, ଭେଟିଲା ପରେ ମଧ୍ୟ କିଛି ସୁଫଳ ମିଳିପାରୁନି।
କିଛି ସଫଳ ବୋଲୁଛନ୍ତି।
ସେମାନେ ବାହାରେ ଆସିକି ବୁଲୁଛନ୍ତି। ମାତ୍ର 2 ମାସ 2.5 ମାସ ହେଲେ କିଛି କମ୍ପେନସେସନ ଆକାରରେ ସରକାର ତ ଦେଇଥିବେ?
ଭିତରେ ଜେଲରେ ଅଛନ୍ତି ଆଉ। 1.5 ଲକ୍ଷ ଟଙ୍କା ଦେଇଥିଲେ।
1.5 ଲକ୍ଷ ଟଙ୍କା ଦେଇଥିଲେ?
ଆଜ୍ଞା।
ତାପରେ ଆଉ କିଛି ପାଇନାହାନ୍ତି?
ନା, ତାର ଆଉ କିଛି ମୁଁ ପାଇନି।
ଆଚ୍ଛା, ଶରୀର ଯୋଉ ପୋର୍ସନ ଗୁଡାକ ଆପଣଙ୍କର ଏସିଡ ପଡିଛି, ସେଗୁଡାକର ଏବେ ବର୍ତ୍ତମାନ କଣ ତାର କଣ ବହୁତ କାଟୁଛି ନା କାଟୁନି, ନା ଖାଲି ଆପଣ ଆଡଜଷ୍ଟ କରୁଛନ୍ତି?
ଏବେ ମଲମ ଲାଗୁଛି, ସେଥିରେ ନଡିଆ ତେଲ ଲାଗୁଛି, ଆଉ କିଛି ନାହିଁ।
ନା ମଲମ ଲଗଉଛନ୍ତି? ମଲମ ଆଉ ନଡିଆ ତେଲ ରେଗୁଲାର ଲାଗୁଛି?
ନଡିଆ ତେଲ ଆଜ୍ଞା।
ଏବେ ଟିକେ ରିଲାକ୍ସ ଲାଗୁଥିବ ବୋଧେ?
ନା, ରିଲାକ୍ସ ଲାଗୁଛି।
ରିଲାକ୍ସ ଲାଗୁଛି। ବାମ ପଟରେ ଯୋଉ କାନ, ଡାହାଣ ପଟର କାନ ଯୋଉ ପର୍ସନ ଯୋଉ
ବାଁ ପଟରେ ମ୍ୟାଡ଼ାମ ନାହିଁ କିଛି, ଟୋଟାଲି ବୁଜି ହେଇଯାଇଛି।
ପୁରା ବନ୍ଦ ହେଇଛି। ଶୁଭୁଛି ସେପଟେ?
ନାଇଁ, ଶୁଭୁନି।
ଶୁଭୁନି?
ନାଇଁ।
କିଛି ଟ୍ରିଟମେଣ୍ଟ କରିଛନ୍ତି କାନର?
କାନ ଟ୍ରିଟମେଣ୍ଟ ସମରେ ଯାଇକିରି କରିଥିଲି ଯଦିଓ ଇଏ କାନ ଦେହରେ ହୋଲ ଗୋଟେ କରିଥିଲି, ଏ ହୋଲ ଆପେ ଆପେ ବୁଜି ହେଇଗଲା।
ଆଉ କିଛି କହିବାକୁ ଚାହିଁବ କି, ଯେମିତି ଯୋଉ ଯୁବକ ମାନେ ସବୁ କାମ କରୁଛନ୍ତି, ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି ଗାଁ ଗହଳିରେ, ସମସ୍ତଙ୍କର ଇଚ୍ଛା ଯେ ମଦଟା ବନ୍ଦ କରାଯାଉ, କିନ୍ତୁ ମଦଟା ବନ୍ଦ କରାହେଇ ପାରୁନାହିଁ। ତ ଗାଁରେ ବିଭିନ୍ନ ପ୍ରକାର ହିଂସା ହଉଛି, ଝିଅମାନେ ଏକୁଟିଆ ସେଫ ମନେ କରୁନାହାନ୍ତି, ଏକୁଟିଆ ଯିବା ଯାଇ ଆସି ପାରୁନାହାନ୍ତି, ଖରାପ ବ୍ୟବହାର କରିବା, ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା, ଏସବୁ ହଉଛି।
ମୁଁ ଏତିକି ଚାହୁଁଛି, ପ୍ରଶାସନଙ୍କ କତିରେ ଆପଣଙ୍କ ମାଧ୍ୟମରେ ବି ଗୁହାରି କରୁଛି, ଯୋଉମାନେ ଏସିଡ ପକଉଛନ୍ତି ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ। କଠୋର କଠୋର ଦଣ୍ଡ ଦେଲେ ସେମାନେ ଜାଣିପାରିବେ କଷ୍ଟଟା କଣ।
ତମ କେସରେ କଣ କହିବାକୁ ଚାହିଁବ?
ମୋ କେସରେ ମୁଁ କହିବା ପାଇଁ ଚାହୁଁଛି, ମୋ ଆଖି ଯେମିତି ସେ ତ ମାନେ ନଷ୍ଟ କରିଦେଇଛି, ତ ମୁଁ ଗଭର୍ଣ୍ଣମେଣ୍ଟ କତିରେ ଏତିକି, ତା ଆଖି ଦିଟା ତାଡ଼ିକିରି ମୁଁ ଅଲଗା ଲୋକଙ୍କୁ ଦାନ କରିଦେଲେ ମୁଁ ଖୁସି ହେବି। ସିଏ ଟୋଟାଲି ବସିବା ଦରକାର କିନ୍ତୁ ମ୍ୟାଡ଼ାମ।
ଆଚ୍ଛା, ତମ ଭବିଷ୍ୟତ କଣ ଚିନ୍ତା କରୁଛ?
ମୋ ଭବିଷ୍ୟତ କଣ ଆଉ, ଖାଲି ପିଲା ଉପରେ ଯାହା ସାହାରା, ଆଉ କିଏ ନାହାନ୍ତି ମୋ ପାଖରେ।
ସ୍ତ୍ରୀ ଏବେ ତମ ପାଖକୁ ଫେରି ଆସିଲାଣି?
ହଁ, ସ୍ତ୍ରୀ ଏବେ ଫେରି ଆସିଲାଣି ପାଖକୁ।
ଏବେ ସେ ତମର ଯତ୍ନ ନଉଛନ୍ତି?
ସେମିତି ମୁଁ ନଉଛି ଆଉ ସେଇଭଳି ଆଉ।
ଆଚ୍ଛା, ତମେ ଯୋଉଠି କାମ କରୁଥିଲ ସେଇଠି ପେନସନ କିଛି ପାଇବା ଏସବୁ ଜିନିଷ ଅଛି?
ନାଇଁ, ମୁଁ କଣ୍ଟାରେ ଚାଲିଥିଲି ସେଠି।
କଣ୍ଟ୍ରାକ୍ଚୁଆଲ ଜବ ଥିଲା।
ଆଜ୍ଞା।
ଆଜି ଆମେ ହିମାଂଶୁଙ୍କ ସହିତ କଥା ହଉଥିଲେ, ହିମାଂଶୁ ବାରିକ, ଯାହାଙ୍କ କଥା ସିଏ ନିଜେ କହିଛନ୍ତି, ତାଙ୍କ କଥା ସିଏ ନିଜେ ରଖିଲେ। ମୁଖ୍ୟ କଥା ହେଲା ଯେ ଗାଁରେ ମଦ ବିକ୍ରିକୁ ସେ ବିରୋଧ କରୁଥିଲେ, ଯାହାଫଳରେ ତାଙ୍କୁ ଏଭଳି ଅବସ୍ଥା ହବାକୁ ପଡ଼ିଲା। ଧନ୍ୟବାଦ ହିମାଂଶୁ, ଆମ ସହିତ ଉପସ୍ଥିତ ଥିବାରୁ, ତମ କଥା କହିଥିବାରୁ ଧନ୍ୟବାଦ।